Hello, my dear students, and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ହେଲେ ତୁମେ ସିମ୍ପଲି ୟୁଟ୍ୟୁବକୁ ଯାଇକି ବୀରେନ ସାର୍ ଓଡ଼ିଆ ସର୍ଚ୍ଚ କରିବ। ତୁମମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଇଭଳି ଭାବରେ ତୁମେ ଫଟୋଟି ଦେଖିପାରୁଥିବ ଏବଂ ଚ୍ୟାନେଲଟିର ନାଁ ଦେଖନ୍ତୁ। ଏଇ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ରାଇଟ୍ ସାଇଡ଼୍ରେ ତୁମ ବେଲ୍ ଆଇକନ୍ର ଅଲ୍ ଅପସନ୍ ଉପରେ କ୍ଲିକ୍ କରିବ, ସୋ that ତୁମେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲରେ, ତୁମେ ସେ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଯଦି ତୁମେମାନେ ଜାଣିବାକୁ ଚାହୁଁଛ ଯେ ଏଇ ଚ୍ୟାନେଲରେ କେଉଁ କେଉଁ ଭିଡ଼ିଓ ଗୁଡ଼ିକ ରହିଛି, ତେବେ ସିମ୍ପଲି ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ଯେ ତୁମମାନଙ୍କର ଚ୍ୟାନେଲରେ ଏଇଭଳି ଭାବରେ ଆସିବ। ଦେଖିପାରିବ ଯେ ବହୁତ ଗୁଡ଼ାଏ ତୁମର ଭିଡ଼ିଓ ରହିଛି ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ବିଶେଷ କରି। ତେଣୁ ଏ ପ୍ଲେ ଲିଷ୍ଟ ଉପରେ ତୁମେ କ୍ଲିକ୍ କରି ମଧ୍ୟ ପ୍ଲେ ଲିଷ୍ଟକୁ ଦେଖିପାରିବ ଏବଂ ମୁଖ୍ୟତଃ ତୁମେମାନେ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଯାହା ଭିଡ଼ିଓ ପାଇବାକୁ ଚାହୁଁଛ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2021ର ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ। ଏଠାରେ ତୁମେମାନେ ଦେଖିପାରୁଥିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍, ତୁମର ଯାହା ନୂଆ ସିଲାବସ୍ ରହିଛି, ସେ ସିଲାବସ୍ରେ ଯାହା ତୁମର ଏକ୍ଜାମ୍ରେ ରହିଛି, ଯାହା ଚାପ୍ଟର ଗୁଡ଼ିକ, ସେ ପ୍ରତି ଚାପ୍ଟରକୁ ତୁମ ବିଶ୍ଳେଷଣ କରାଯାଇଛି ଅତି ସରଳ ଭାଷାରେ ଓଡ଼ିଆରେ। ତ ନିଶ୍ଚିତ ଭାବରେ ମୁଁ ଆଶା କରେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯାହା ବି ତୁମ ଏକ୍ଜାମ୍ ଅପଡ଼େଟ୍ ଆସୁଛି, ମୁଁ ସବୁ ତୁମକୁ ଜଣାଉଛି। ପିଲାମାନେ, ତୁମେମାନେ ଚାହିଁଲେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯାହା ରହିଛି, ଟେଲିଗ୍ରାମ ଚ୍ୟାନେଲର ନାଁ ମଧ୍ୟ ସେମ୍ ରହିଛି, ବୀରେନ ସାର୍ ଓଡ଼ିଆ। ଏ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ତେଣୁ ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କଲେ ତୁମେମାନେ କ'ଣ ତୁମର ସୁବିଧା ହେବ ଦେଖନ୍ତୁ। ଟେଲିଗ୍ରାମ ଚ୍ୟାନେଲଟି ଆପଣ ଜଏନ୍ କଲେ ଯାହା ଭିଡ଼ିଓ ଆସୁଛି, ତା'ର ଅପଡ଼େଟ୍ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏତଦ୍ ବ୍ୟତୀତ ଆପଣ ଟେଲିଗ୍ରାମ ଚ୍ୟାନେଲର ଯଦି ଯାଇକି ଫାଇଲ୍ସ ଉପରେ କ୍ଲିକ୍ କରିବେ, ତେବେ ଦେଖନ୍ତୁ ଆପଣଙ୍କର ବହୁତ ଗୁଡ଼ାଏ ଫାଇଲ୍ ରହିଛି, ଯେଉଁଟାକି ଆପଣ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ନିଶ୍ଚିତ ଏକ୍ଜାମ୍ ପ୍ରିପାରେସନ୍ ଆପଣ ଏଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ପେଶାଲ୍ ରହିଛି, କାରଣ ବହୁ ଜଣ ପ୍ୟାରେଣ୍ଟସ୍ଙ୍କର କ୍ୱେରିଜ୍ ରହିଥିଲା ବା କୋଶ୍ଚିନ୍ ରହିଥିଲା ଯେ ସାର୍, ଆପଣ ଯଦି ପାରୁଛନ୍ତି ତେବେ ଆମ ପିଲାମାନଙ୍କ ପାଇଁ OMR ସିଟ୍ର ଟିକେ ବ୍ୟବସ୍ଥା କରନ୍ତୁ। OMR seat ଆମ ପିଲାମାନେ ଚାହୁଁଛନ୍ତି ଘରେ ରହି କିଛି କ'ଣ କରିବା ପାଇଁ ନା ପ୍ରାକ୍ଟିସ୍ କରିବା ପାଇଁ। ଯାହା କୋଶ୍ଚିନ୍ ସେମାନେ ସଲ୍ଭ କରୁଛନ୍ତି, ସେ କୋଶ୍ଚିନ୍ ଗୁଡ଼ିକୁ OMR ସିଟ୍ରେ ସଲ୍ଭ କରିବେ, ସୋ that final exam ଯେତେବେଳେ ସେ ଆଟେମ୍ପ୍ଟ କରିବେ, ସେ ୟା ସହିତ ଆକ୍ୱେଣ୍ଟେଡ଼୍ ହେଇଯିବେ, ଯାହାଫଳରେ ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ OMR seat ନେଇ ଆସିଛି। ଆପଣଙ୍କୁ ଜଷ୍ଟ କେବଳ ଏଇ ଭିଡ଼ିଓ ଦେଖୁଥିବା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କରେ ଜଷ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ସେଇଠି ଗୋଟେ ଲିଙ୍କ୍ ପାଇବେ ଡକୁମେଣ୍ଟ ଡାଉନଲୋଡ଼ର ବା OMR ସିଟ୍ର ଡାଉନଲୋଡ଼ର। ସେଇ କ୍ଲିକ୍ ଉପରେ କ୍ଲିକ୍ କରିକି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ OMR ସିଟ୍କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଭାବରେ OMR ସିଟ୍ରେ ଆପଣ ଏଭଳି ରୋଲ୍ ନମ୍ବର ଲେଖାଯିବ, ଆପଣ କ୍ୟାଣ୍ଡିଡେଟ୍ର ନାଁ ଲେଖାଯିବ କ୍ୟାପିଟାଲ୍ ଲେଟରରେ, ତାଙ୍କ ଫାଦରଙ୍କ ନେମ୍ ଲେଖାଯିବ, ଇତ୍ୟାଦି ଇତ୍ୟାଦି ଫିଲ୍ଅପ୍ ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର OMR seat ରହିଛି। OMR ସିଟ୍ରେ ଆପଣ ଦେଖିବେ ରୋଲ୍ ନମ୍ବର, ବୁକଲେଟ୍ ନମ୍ବର ଏଗୁଡ଼ିକ ରହିଛି। ଆପଣ ଷ୍ଟେଟ୍ କୋଡ଼୍, ଡିଷ୍ଟ୍ରିକ୍ଟ କୋଡ଼୍ ଏଗୁଡ଼ିକ ଯେତେବେଳେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ସେତେବେଳେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ରେ ଏଇସବୁ କୋଡ଼୍ ରହିଥାଏ, ତାକୁ ଆପଣ ଫିଲ୍ଅପ୍ କରିବେ। କିନ୍ତୁ ଘରେ ଆପଣ କେବଳ ଯେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ସେ କୋଶ୍ଚିନ୍ ଗୁଡ଼ିକୁ ଏଇ ଯେଉଁ ରେସ୍ପନ୍ସ ରହିଛି, କୋଶ୍ଚିନ୍ ନମ୍ବର ରେସ୍ପନ୍ସରେ ଆପଣ ଫିଲ୍ଅପ୍ କରିବେ, so that it will help you in the final examination, okay? ତ ଆଶା କରେ ନିଶ୍ଚିତ ଭାବରେ ଆପଣ ଡାଉନଲୋଡ଼୍ କରିବେ ଏବଂ ଆପଣ ଯାହା ଚାହୁଁଛନ୍ତି ଅଲଗା ଯେକୌଣସି ପ୍ରକାର ସାହାଯ୍ୟରେ, ତେଣୁ ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆମେ ଯେତେ ପସିବୁଲ୍ ହେଇପାରିବ ପିଲାମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ କିମ୍ବା ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ହେଉ, OMR seat ଇତ୍ୟାଦି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇଭଳି ଭାବରେ ଯଦି ଆପଣ ଆହୁରି ଅନେକ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ exam, primary school level exam ସମ୍ବନ୍ଧୀୟ ଭିଡ଼ିଓସ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।